ହ୍ୟାଲୋ ସାଙ୍ଗମାନେ, ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସହିତ। ସାଙ୍ଗମାନେ, ଆମର ଯେଉଁ ଆସିଛନ୍ତି, ତ କେତେ ଲୋକ ଆସିଛନ୍ତି ଦେଖନ୍ତୁ, ତାଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ମୁଁ ଦେଖୁଛି ଆପଣଙ୍କୁ ସବୁଆଡ଼େ ଦେଖନ୍ତୁ, ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ରହିଛନ୍ତି, କେତେ ଭିଡ଼ ରହିଛି ଦେଖନ୍ତୁ ସାଙ୍ଗମାନେ।
ଟିକେ ବାଜାବାଲାଙ୍କୁ ଭିତରକୁ ପଠେଇବା ବନ୍ଦୋବସ୍ତ କରନ୍ତୁ। ଟିକେ ସାମ୍ନା ଚାଲନ୍ତୁ।
ଗାଡ଼ି କେତେ ସାରା ରହିଛି ଦେଖନ୍ତୁ, କେତେ ସାରା ଲୋକ ଗାଡ଼ିରେ ନେଇକି ଆସୁଛନ୍ତି। ସେମାନେ ଆସିଛନ୍ତି ଯେଉଁ ହେଲିକପ୍ଟରରେ ସେମାନେ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସେ ହେଲିକପ୍ଟରର ଦୃଶ୍ୟ, ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ଯେଉଁଥିରେ ଆସିଛନ୍ତି ଆମର ଯେଉଁ ସେଇ ସାର୍ ଜଣଙ୍କ, ତ କେଉଁଥିରେ ଆସିଛନ୍ତି, ମାନେ ହେଲିକପ୍ଟରରେ ଆସିଛନ୍ତି। ଦେଖନ୍ତୁ, ଦେଖିବା ପାଇଁ ମୁଁ ଆପଣଙ୍କୁ ଖୁସି କରୁଛି, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ହେଲିକପ୍ଟର ରହିଛି, ଏଇ ହେଲିକପ୍ଟର ସାହାଯ୍ୟ ଯୋଗେ ଆସିଛନ୍ତି। ସାଙ୍ଗମାନେ, ଆମର ଯେଉଁ ଯିଏ ଆସିଛନ୍ତି ସେମାନେ ହେଉଛନ୍ତି ପାଣ୍ଡିଆନ୍ ସାର୍। ତ ସେମାନେ ଆସିକି ବର୍ତ୍ତମାନ ଓହ୍ଲେଇକି ତାରିଣୀ ଦର୍ଶନ ପାଇଁ ଯାଇସାରିଛନ୍ତି। ବର୍ତ୍ତମାନ ଆମେ ଆମର ଘଟଗାଁ ଯେଉଁ ମନ୍ଦିର ରହିଛି ମା ତାରିଣୀ, ସେଇ ମା ତାରିଣୀ ପୀଠକୁ ସେମାନେ ଯାଇଛନ୍ତି, ଦର୍ଶନ କରିବେ। ଦର୍ଶନ କରିଲା ପରେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ ରହିଛନ୍ତି, ଆମର ଯେତେ ବି ସଂଖ୍ୟାରେ ଲୋକ ରହିଛନ୍ତି, ସମସ୍ତଙ୍କୁ ତାଙ୍କର ଯେଉଁ ବକ୍ତବ୍ୟ ରଖିବେ, ଆଉ ସେଥିପାଇଁ ଲୋକମାନେ ସବୁ ରହିଛନ୍ତି, ୱେଟ୍ କରିଛନ୍ତି କେବଳ ତାଙ୍କ ପାଇଁ। ସେମାନେ ଆସିବେ ଆଉ ତାଙ୍କୁ କିଛି ପ୍ରତିଶ୍ରୁତି ଦେବେ, ତାଙ୍କର ଆମର ଯେଉଁ ଜନସାଧାରଣଙ୍କର ଯାହା ବି ଅସୁବିଧା ରହିଛି ସବୁ ଅସୁବିଧାକୁ ଦୂର କରିବେ। ଲୋକ ରହିଛନ୍ତି, କେତେ ଭିଡ଼ ରହିଛନ୍ତି ସାଙ୍ଗମାନେ ଦେଖନ୍ତୁ, ଦେଖିବା ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ଲୋକ, ବହୁତ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ଯାଇକି କେଉଁଥିରେ ଆସିଛନ୍ତି, ମାନେ ଯେଉଁ ହେଲିକପ୍ଟର ଯୋଗେ ଆସିଛନ୍ତି, ସେ ହେଲିକପ୍ଟରକୁ ଆପଣଙ୍କୁ ଦେଖାଉଛି, ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଲୋକ ରହିଛନ୍ତି, ଦେଖନ୍ତୁ, ବହୁତ ଲୋକ, ବହୁତ ଭିଡ଼। ଆମର ଯେଉଁ ଗୀତ ନାଟ୍ୟ ସେପଟେ ବି ଚାଲିଛି, ଆମେ ଯିବା ସେପଟେ ବି ଦେଖିବା। ତ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆସିଛନ୍ତି ଆମର ଯେଉଁ ହେଲିକପ୍ଟର ଯୋଗେ, ସେ ହେଲିକପ୍ଟରକୁ ମୁଁ ପାଖରୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆଉ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଲିକପ୍ଟର ଦେଖୁଛନ୍ତି, ହେଲିକପ୍ଟର ଯୋଗରେ ଆସିଛନ୍ତି। ଯେଉଁ ଆମର ଗୀତ ନାଟ୍ୟ ହେଉଛି ସେ ଜାଗାକୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେତେ ସୁନ୍ଦର ଭାବରେ ନାଚ ହେଉଛି। ବର୍ତ୍ତମାନ ଆମର ଯେଉଁ ସାର୍ ରହିଛନ୍ତି ସେ ଆସିଯାଇଛନ୍ତି, ବର୍ତ୍ତମାନ ସେ ମାନେ ଆସିକି ଓହ୍ଲେଇ ସାରିଲେନି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। କେତେ ଭିଡ଼ ରହିଛି ସାଙ୍ଗମାନେ ଦେଖନ୍ତୁ।
ଆମର ମା ତାରିଣୀଙ୍କର କାମ ବି ଜଲ୍ଦି ଆରମ୍ଭ କରିବା। ଆପଣମାନଙ୍କ ସମସ୍ତ ସାଙ୍ଗରେ କଥା ହେଇକି ଆରମ୍ଭ କରିବା ଆଉ ଭଲ କାମ କରିବା। ଏଇଟା ଓଡ଼ିଶା, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଶକ୍ତିପୀଠ। ସାରା ଓଡ଼ିଶା ନାଇଁ, ସାରା ଭାରତ ବର୍ଷରୁ ବହୁତ ଲୋକ ଆସନ୍ତି ଏଇଠି। ତ ଏମିତି କରିବା, ସମସ୍ତ ମନେ ରଖିବେ ଆଉ ହଜାର ବର୍ଷ ପାଇଁ କିଛି କାମ ଦରକାର ପଡ଼ିବନି। ଏଇଠି ମୁଁ ଦେଖିଲି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଭିତରୁ ଯୋଉ ବି ଚାଷ ପାଇଁ ଥିବ, ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ପାଇଁ ଥିବ, ଚାଷ ଜମି ପାଇଁ ପାଣି ପାଇଁ ଥିବ, ସେ ସବୁ ଆପଣ ଭାବନ୍ତୁ, ସେ ସବୁ କାମ ହେଇଯିବ। ଠିକ ହେ? ଚାଷୀ ପାଇଁ ଯୋଉ ବି କାମ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉ ବି କାମ ଥିବ ସେ କାମ ସବୁ ହେଇଯିବ। ଆଉ ମୁଁ ଦେଖିଲି ଏଠି ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଅନ୍ୟ ବିଭିନ୍ନ ମନ୍ଦିର ଆଉ ମାସ୍କର ବି କିଛି ଲୋକ ଦେଇଛନ୍ତି, ମାସ୍କର ବି ଆମର ବନ୍ଧୁମାନେ ଦେଇଛନ୍ତି, ମସଜିଦରେ ଦେଇଛନ୍ତି, କିଛି କିଛି ଚର୍ଚ୍ଚରେ ବି ମୁଁ ଦେଖିଥିଲି। ଏ ସବୁଟା ଆପଣମାନେ 7 ଦିନ ଭିତରେ ଖୁସି ଖବର ପାଇବେ। ଠିକ ହେ? 7 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠେଇବେ 7 ଦିନରେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା ସାଙ୍କସନ କରିବେ, ସେଟାକୁ ଭଲ ଭାବରେ ବ୍ୟବହାର କରିକି ସ୍ୱଚ୍ଛତା ସହ କାମ କରିବା। ମୋର ଅନୁରୋଧ ରହିବ, ଯଦି 10 ଲାକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ସେଇଥିରେ ଆପଣ 15 ଲକ୍ଷର କାମ କରିକି ଦେଖେଇବେ, ତାହେଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ। ଠିକ ହେ? ଏଇଟା ମୋର ବିନମ୍ର ଅନୁରୋଧ। ଆମର ନିଜ ଘରର କାମ ହେଲେ ଆମେ କେତେ ସ୍ୱଚ୍ଛତା ସହ କାମ କରୁଛୁ ନା, କେତେ ଷ୍ଟ୍ରିକ୍ଟଲି କାମ କରିବୁ। ଯେମିତି ମନ୍ଦିର କାମ, ମସଜିଦ କାମ, ଚର୍ଚ୍ଚର କାମରେ ବି ଆମେ ଷ୍ଟ୍ରିକ୍ଟଲି କାମ କରିବାର ଅଛି। ଏଇଟା ସାମାଜିକ କାର୍ଯ୍ୟକ୍ରମ। ସେଭଳି ଆମ ମନ ଭାବିକି ଭଲ ଭାବରେ କାମ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଜି ହେଲା 11 ତାରିଖ, 18 ତାରିଖ ଭିତରେ ଆପଣ ସାଙ୍କସନ ଅର୍ଡର ପାଇବେ। ହେଲା, ଆପଣ ଜାଣିକି ଖୁସି ହେବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। କେମିତି 5T high school ରୂପାନ୍ତରୀକରଣ ହେଲା, ସେମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, କେଉଁଝର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ, କେଉଁଝର ଜିଲ୍ଲାରେ ଥିବା ସବୁ କଲେଜକୁ ରୂପାନ୍ତରୀକରଣ କରାଯିବ 5T ରେ। ଏବଂ ଏଟା ଲମ୍ବା ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ସରିଯିବ। ଆପଣଙ୍କର ପିଲା ଛୁଆ ନୂଆ ନୂଆ କ୍ଲାସରେ ବସିକି ପାଠ ପଢିବେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଲାଇବ୍ରେରୀ ଇ ଲାଇବ୍ରେରୀରେ ପାଠ ପଢିବେ, ତାଙ୍କର ଭଲ ପରିବେଶରେ ସେମାନେ ପାଠ ପଢିବେ। 5T high school କେମିତି କାମ ହେଇଛି, ସେମିତି ହାୟର ସେକେଣ୍ଡାରୀ ଏବଂ କଲେଜରେ ବି କାମ କରାଯିବ। ଆପଣମାନଙ୍କର ପିଲାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ ହାତକୁ ନେଇଛନ୍ତି। ଆପଣମାନଙ୍କର ସ୍ୱପ୍ନ, ଆପଣମାନଙ୍କର ପିଲାମାନଙ୍କର ସ୍ୱପ୍ନ ସାକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହବ, ନୂଆ ଓଡ଼ିଶା ଗଠନ ହବ। ଠିକ ହେ? ତ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଦେଖିବେ। ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ମୁଁ ତ କାଲି MBK, CRP, BLF ର ବନ୍ଧୁଗଣ, DLF ର ବନ୍ଧୁଗଣ ସମସ୍ତଙ୍କ ସାଙ୍ଗରେ ମୁଁ ବହୁତ ଜିନିଷ କଥା ହେଇଛି। ଏଇଠି ବି ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ ନା, ହାତ ଉଠେଇକି କହିବେ। 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇକି କହିବେ। 10 ଲକ୍ଷ। ପୁରୁଷ ମାନଙ୍କ ପାଇଁ କେତେ ଦଉଛନ୍ତି? ଆପଣ ଭଲ ଜାଣିଛନ୍ତି, ପୁରୁଷ ମାନଙ୍କ ପାଇଁ 5 ଲକ୍ଷ ଦଉଛନ୍ତି ଆଉ ମା ମାନଙ୍କ ପାଇଁ ଡବଲ ଦଉଛନ୍ତି, 10 ଲକ୍ଷ। ମୁଁ ଆଶା କରିବି ଆମର ସମସ୍ତ ମା ମାନେ ଏଇଟା ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡ଼ିଶା ଆଗେକି ଦୌଡ଼ିବ, ଓଡ଼ିଶା ଆଗେକି ବଢିବ, ସଶକ୍ତ ଓଡ଼ିଶା ଗଠନ ହବ। ତ ମା ମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଆପଣମାନଙ୍କୁ କେମିତି 2 ଟଙ୍କା ରୋଜଗାର ଦେବେ, ସେଇଥିପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୁଁ ଲମ୍ବା ଭାଷଣ ଦେବା ଲୋକ ନାହିଁ, ଆମେ କାମ କରିବା ଲୋକ। ଗୋଟେ ସପ୍ତାହ ଭିତରେ ଆପଣ ଯୋଉ ବି କହିଥିଲି ସେ ସବୁ ପାଇଯିବେ। ଆଉ CRP, MBK, bank ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ମୁଁ କାଲି ଆଡ୍ରେସ କରିଛି। ସେଇଟା ଦୁଇଟା ଜିନିଷ ମୁଁ ଭୁଲିଗଲି କହିବା ପାଇଁ। ଗୋଟେ ଅଛି, ଆପଣ ସମସ୍ତେ ଆଇଡି କାର୍ଡ ପାଇବେ। ଠିକ ହେ? ଆପଣ ସମସ୍ତେ ଆଇଡି କାର୍ଡ ମାଗିଥିଲେ, ସମସ୍ତେ ଆଇଡି କାର୍ଡ ପାଇବେ। ଆଉ ସେକେଣ୍ଡ, ମିଶନ ଶକ୍ତିରେ ଥିବା ମା ମାନେ ସମସ୍ତ କାହାର ହଠାତ୍ କିଛି ଅସୁବିଧା ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ହଠାତ୍ ଜୀବନ ଚାଲିଗଲା, କାହାର ସେମିତି ଏମର୍ଜେନ୍ସି ହେଇଯିବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଠିକ ହେ? ସେଇଥିରୁ ଆପଣମାନେ ସୁବିଧା ପାଇବେ। ଆଶା କରିବା 6 ମାସ ପରେ ମୁଁ ଆସିବା ବେଳେ ଆପଣଙ୍କର କାମ ସବୁ ପୁରା ସ୍ପିଡରେ ଚାଲିବାର ଅଛି ଆଉ ଆପଣଙ୍କର ପିଲା ଛୁଆ ନୂଆ କ୍ଲାସ ରୁମରେ ବସିକି ଭଲ ପାଠ ପଢିବେ। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।
ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ ମାନେ। ଜୋରଦାର, ଗୋଟେ ଜୋରଦାର କରତାଳି ହୁଳହୁଳି ହଉ। ଆହୁରି ଜୋରରେ ଜୋରଦାର ହୁଳହୁଳି ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ କେମିତି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସେମାନେ ବର୍ତ୍ତମାନ ପଳାଉଛନ୍ତି। ଆମର ହେଲିକପ୍ଟର ବର୍ତ୍ତମାନ କେମିତି ଉଠୁଛି ଦେଖନ୍ତୁ ଉପରକୁ। ଆମର ଯେଉଁ ପାଣ୍ଡିଆନ୍ ସାର୍ ଥିଲେ, ସେମାନେ ବର୍ତ୍ତମାନ ଯାଇସାରିଛନ୍ତି। ଆଉ ଲୋକ ବି ଦେଖନ୍ତୁ ଚାରି ସାଇଡ଼୍ କେତେ ରହିଛନ୍ତି, ବହୁତ ସାରା ଲୋକ ରହିଛନ୍ତି। ତ ସାଙ୍ଗମାନେ, ଆଜ के लिए इतना ही, फिर मिलेंगे नेक्स्ट वीडियो में, तब तक के लिए बाय।